ହାଇ ଫ୍ରେଣ୍ଡସ୍, ଅନଲାଇନ୍ ଷ୍ଟଡି ମୁଁ ସ୍ୱାଗତ କରୁଛି। ଆଜି ସପ୍ତମ ଶ୍ରେଣୀର ସର୍ବନାମ, ସଂସ୍କୃତ ବହିର ସର୍ବନାମ ପାଠର ଏଇଟା ହେଉଛି ପାର୍ଟ 6, ଯେଉଁଟାକି ଆମେ ଅଲରେଡ଼ି ପାର୍ଟ 1, ପାର୍ଟ 2, ପାର୍ଟ 3, ପାର୍ଟ 4 ହିସାବରେ ଆମେ ଏତତ୍ ଶବ୍ଦର, ତତ୍ ଶବ୍ଦର ସ୍ତ୍ରୀ ଆମର ନପୁଂସକ ଲିଙ୍ଗକୁ ଯାଇଥିଲା। ଏଇଟା ହେଉଛି ପାର୍ଟ 6। କୋଉଟା? ତତ୍ ଶବ୍ଦର ନପୁଂସକ ଲିଙ୍ଗ, ବାସ୍ ଏଇଟା ଠିକ୍ ଅଛି। ଆମର ଏଇଟାକୁ ଆମେ ପାର୍ଟ 6 ହିସାବରେ ନେବା। ତ ଏଥିରେ ଆମେ ପାର୍ଟ 5 ପର୍ଯ୍ୟନ୍ତ ଅଲରେଡ଼ି ପଢ଼ି ସାରିଛେ। ତ ଦେଖ, ଏଥିରେ ଦୁଇଟି ଫଟୋ ଚିତ୍ର ଅଛି, ଗୋଟେ ବାଲକର ଫଟୋ ଚିତ୍ର ଆଉ ଗୋଟେ ଫୁଲର ବା କୁସୁମର। କୁସୁମର ଅର୍ଥ ହେଉଛି ଫୁଲ। ତ ଏଥିରେ ଆମେ ଏଇ ପାଠର ଏଇ ହିସାବରେ ଆମେ ଦେଖିବା। ତ ଦେଖ, ତତ୍ କୁସୁମମ୍, ତତ୍ ମାନେ ତାହା, ସେଇଟା ହେଉଛି କୁସୁମ ବୋଲିକିରି ପିଲାଟି କହୁଛି। ବାଲକଃ ତତ୍ କୁସୁମମ୍ ଆନୟତି, ଆଉ ଏଇ ବାଲକଟି ଏଇ ଫୁଲକୁ ଆଣୁଛି। ତା ହାତରେ ଯୋଉ ଫୁଲଟା ଅଛି ଦେଖ, ସେଇଟା ଫୁଲ ବା ସେ ଫୁଲକୁ ସେ ଆଣୁଛି। ତେନ କୁସୁମେନ ଦେବಂ ପୂଜୟତି, ଆଉ ଏଇ ଫୁଲରେ ବା ଏଇ ଫୁଲ ଦ୍ୱାରା ଦେବତାକୁ ପୂଜା କରୁଛି। କିଏ ପୂଜା କରୁଛି? ଏଇ ବାଲକଟି ପୂଜା କରୁଛି। ତସ୍ମୈ କୁସୁମାୟ ଭ୍ରମରଃ ଆଗଚ୍ଛତି। ଦେଖ, ଏଥିରେ ଫଟୋଚିତ୍ରରେ କ'ଣ ଏଇଟା? ଏଇଟା ହେଉଛି ଭ୍ରମର। ଫୁଲକୁ ଭ୍ରମର ଭଲ ପାଇଥାଏ, ତ ସେଥିପାଇଁ ଫୁଲ ଦେଖିଲା ମାତ୍ରେ ସେ ଭ୍ରମରଟି ଆସୁଛି। ତ ଏଥିରେ କୁହାଯାଉଛି ତସ୍ମୈ କୁସୁମାୟ ଭ୍ରମରଃ ଆଗଚ୍ଛତି, ସେଇ କୁସୁମକୁ ଭ୍ରମରଟି ଆସୁଅଛି। ତସ୍ମାତ୍ କୁସୁମାତ୍ ମଧୁ ପିବତି, ଆଉ ଭ୍ରମର ଆସିକରି କ'ଣ କରୁଛି? ନାଚୁଛି କି? ନୁହେଁ, ନାଚୁ ନାହିଁ। ସେ ଫୁଲରୁ ସେ କ'ଣ ପିଉଛି? ମଧୁ ପିଉଛି, ମାନେ ଫୁଲ ରସଟି ପିଉଛି, ପାନ କରୁଛି। ତସ୍ୟ କୁସୁମସ୍ୟ ବର୍ଣ୍ଣଃ ଲୋହିତଃ। ଲୋହିତ ମାନେ ଲାଲ। ଦେଖ, ଏଇଟାରେ ଲାଲ କଲର ଅଛି। ଆମ ଫଟୋ ଚିତ୍ରରେ ହୁଏତ ପିଙ୍କ କଲର, ଗୋଲାପୀ କଲର ଥାଇପାରେ, କିନ୍ତୁ ଲୋହିତ ବୋଲେ ଲାଲ, ଆମ ଫୁଲର ରଙ୍ଗଟି ଲାଲ ବୋଲିକରି କହୁଛି। ତସ୍ମୈ କୁସୁମେ ସୁଗନ୍ଧ ଅସ୍ତି। ତସ୍ମିନ୍ କୁସୁମେ ଅର୍ଥାତ୍ ଏଇ କୁସୁମରେ ସୁଗନ୍ଧ ଅଛି। ସୁଗନ୍ଧ ମାନେ କ'ଣ? ବାସ୍ନାଟି। ବାସ୍ନା ମାନେ କ'ଣ? ଆମକୁ ଯାହା ବହୁତ ସୁନ୍ଦର କହଁରିଥାଏ ବା ଭଲ ଲାଗିଥାଏ। ଏପରି ଗୋଟିଏ ପୁଷ୍ପ ଅଛି ଯେଉଁ ପୁଷ୍ପର ସୁଗନ୍ଧ ବା ଦୁର୍ଗନ୍ଧ କିଛି ନାହିଁ। ମାନେ ଗୋଟିଏ ଫୁଲ ଅଛି ଯେଉଁ ଫୁଲର କି ଗନ୍ଧ ହିଁ ନାହିଁ। ସେଇ ଫୁଲଟି କ'ଣ ତୁମେ ଯଦି କହିପାରିବ, ମୋତେ କମେଣ୍ଟରେ ଜଣାଅ। ଏଇଟା ଥିଲା ତତ୍ ଶବ୍ଦ, ସରି, ଏତତ୍, ହଁ, ତତ୍ ଶବ୍ଦ ନପୁଂସକ ଲିଙ୍ଗ। ନପୁଂସକ ଲିଙ୍ଗ ମାନେ କ'ଣ? ଯୋଉଟାକି ପୁଲିଙ୍ଗ ନୁହେଁ ବା ସ୍ତ୍ରୀଲିଙ୍ଗ ନୁହେଁ, ବାକି ଯେତେ ରହିଲା ସେଇଟାକୁ ନପୁଂସକ ଲିଙ୍ଗ ଆମେ କହିପାରିବା। ତ ଏହା ଥିଲା ଆମର ପାଠଟି, ସର୍ବନାମ ପାଠ। କେମିତି ଲାଗିଲା ମୋତେ ନିଶ୍ଚୟ ଜଣାଇବ। 1ରୁ 6ଟି ଭିଡ଼ିଓ ମୁଁ ଦେଇଛି ଅଲରେଡ଼ି, 6ଟି ଭିଡ଼ିଓ, ଠିକ୍ ଅଛି। 6ଟି ଭିଡ଼ିଓରେ ଏ ପାଠଟି ସାରିଛି ଏବଂ ନେକ୍ସଟ ପାଠକୁ ଯଦି ଯିବା, ଏଇଟା ପାର୍ଟ 7ରେ ମୁଁ ଦେବି। ୟା ଶୁରୁ କରିଥାଅ, ପାର୍ଟ 7ରେ ତୁମେ ଆମର ଏଇ ଅଭ୍ୟାସଟି ପାଇଯିବ। ତୁମେ ଆମ ଚ୍ୟାନେଲ ସହିତ ଯୋଡ଼ିକି ରହିଥାଅ। କେଉଁ ଜିନିଷ ଯଦି ଅବୁଝା ରହିଲା, ମୋତେ କମେଣ୍ଟରେ ନିଶ୍ଚୟ ଜଣାଅ। ଆଉ ଯଦି ଭଲ ଲାଗୁଛି, ଲାଇକ୍ କରିବାକୁ ଭୁଲିବ ନାହିଁ, କାହିଁକି ନା ଲାଇକ୍ ଦ୍ୱାରା ମୁଁ ଜାଣିଯିବି ଯେ ମୋ ଷ୍ଟୁଡେଣ୍ଟ ମାନେ ବା ମୋ ଛାତ୍ରଛାତ୍ରୀମାନେ କିପରି ଭାବରେ ପସନ୍ଦ କରୁଛନ୍ତି। ରଖୁଛି, ଧନ୍ୟବାଦ।